ଜୟ ଜଗନ୍ନାଥ। ମୋ ନାଁ ସ୍ମୃତି ପଲ୍ଲବୀ ସାହୁ, ଶ୍ରେଣୀ ନବମ। ମୁଁ ମାଛପଡ଼ା କ୍ଲଷ୍ଟର ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବେରବୋଇ ଡେଲାଙ୍ଗରୁ ଆସିଅଛି। ଯେମିତିକି ସୁରଭି 2025 ମହୋତ୍ସବ ଚାଲିଅଛି, ଏଇଟା ଆଜି ହେଉଛି ବ୍ଲକ ସ୍ତରୀୟ। ଟୋଟାଲ୍ 16ଟି କ୍ଲଷ୍ଟରରୁ ପିଲାମାନେ ସମସ୍ତେ ପ୍ରତିଯୋଗୀମାନେ ଅଂଶଗ୍ରହଣ ନେଇଛନ୍ତି। ଆଉ ସେଥିରୁ ମୁଁ ମଧ୍ୟ କ୍ରିଏଟିଭ୍ ରାଇଟିଂ ଆଉ ଏସେରେ ଆଜି ଅଂଶଗ୍ରହଣ କରିଥିଲି। କ୍ରିଏଟିଭ୍ ରାଇଟିଂର ଟପିକ୍ ଥିଲା ମୋ ସ୍ୱପ୍ନର ଓଡ଼ିଶା, ପ୍ରସ୍ତୁତି ଓ ପ୍ରଗତି। ମୁଁ 2036 ମସିହାରେ ମୋ ଓଡ଼ିଶାକୁ, ମୋ ନିଜର ମାତୃଭୂମି, କର୍ମଭୂମିକୁ ଯେଉଁ ସ୍ଥାନରେ ଦେଖିବାକୁ ଚାହୁଁଛି, ତାହାର ବର୍ଣ୍ଣନା କରିବା ପାଇଁ ସେଇଟା ସୃଜନଶୀଳ ଲିଖନରେ ଥିଲା। ଆଉ ପ୍ରବନ୍ଧରେ ଥିଲା ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ନିହାତି ଭାବରେ ଆଜି ଯେଉଁଭଳି ଡିଜିଟାଲ ଯୁଗରେ ବିଦ୍ୟାଳୟ ଶିକ୍ଷାରୁ ଆମକୁ ଯେଉଁଭଳି କୌଶଳତା, ଦକ୍ଷତା ଆମେ ହାସଲ କରୁଛେ, ତାହା ହୁଏତ ଅନ୍ୟ କୌଣସି ମେଟା ହେଉ କି ଅନ୍ୟ କୌଣସି ଅନଲାଇନ୍ ପ୍ଲାଟଫର୍ମରୁ ଆମେ ହୁଏତ ଶିଖିପାରିବା ନାହିଁ। ତ ଏଥିରେ ବିଦ୍ୟାଳୟ ଶିକ୍ଷାର ଭୂମିକାକୁ କେଉଁଭଳି ଭାବରେ ଦର୍ଶାଯାଇଛି, ବର୍ଣ୍ଣନା କରାଯାଇଛି, ତାହା ବିଷୟରେ ମୁଁ ଲେଖିଥିଲି। ଯେମିତି ଗୋଟେ ପରିବାର ଏକାଠି ହେଲା ଭଳି, ସେଇଭଳି ସମସ୍ତେ ଏଠି ଆସି ମିଶିଛନ୍ତି ଆଉ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ସହିତ ମିଳାମିଶା କରିକି ବହୁତ ଭଲ ଲାଗୁଛି।
ଏଠି ସୁରଭି ଯେହେତୁ ପ୍ରତିଯୋଗିତା ହେଉଛି, ଆମେ ମଧ୍ୟ ଜଣେ ପ୍ରତିଭାଗୀ ହିସାବରେ ଆସିଛୁ। ଆମର ଗୀତର ଥିମ୍ ହେଉଛି ସମୃଦ୍ଧ ଓଡ଼ିଶା। କେମିତି ଆମେ ଆମ ଓଡ଼ିଶାକୁ ଅଧିକ ସମୃଦ୍ଧ ଓ ବିକଶିତ କରିବା। ଆଉ ଆମର ଟପିକ୍ ଥିଲା କି କଳା, ସଂସ୍କୃତି ଓ ସମୃଦ୍ଧ ଓଡ଼ିଶା। ଯେମିତି ଆମେ ଦେଖିବାକୁ ଆଜିକାଲି ଦୁନିଆରେ ଦେଖାଯାଉଛି କି ଆମେ ଆମ କଳା ସଂସ୍କୃତିକୁ ଉଚିତ ସମ୍ମାନ ଦେଉନେ। ସେଥିପାଇଁ ଆମେ କେମିତି ଆମ ସଂସ୍କୃତି ପରମ୍ପରାକୁ ଅଧିକ ଆଗକୁ ନେବା, ଆମ ଅସ୍ମିତା ଯେଉଁ ସବୁ ଲିଭି ଚାଲିଛି ତାକୁ କେମିତି ଆଗକୁ ବଢ଼େଇବା। ଯେମିତିକି ଦେଖିବା, ଆମେ କେତେ ସହରରେ ରହୁଛନ୍ତି ଯେଉଁମାନେ କି କିଛି ପର୍ବପର୍ବାଣି ବୁଝିପାରୁନାହାନ୍ତି, ମାନେ ପର୍ବପର୍ବାଣିର ଥିମ୍, ମାନେ ପର୍ବପର୍ବାଣି କେମିତି ଆମେ ପାଳନ କରୁଛେ ସେ ବିଷୟରେ କିଛି ଜାଣିନାହାନ୍ତି। ସେଥିପାଇଁ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଓଡ଼ିଶା ଆଗରୁ ଯେମିତି ଥିଲା, ଯେମିତି କଳା ସଂସ୍କୃତି ପରିପୂର୍ଣ୍ଣ ଥିଲା, ଆମେ ସେହିପରି ଠିକ୍ ସେହିପରି ଓଡ଼ିଶାକୁ ଏବେ ମଧ୍ୟ ସେମିତି ସୁଦୃଢ଼ ଆଉ ସମୃଦ୍ଧ ଭାବେ କଳା ସଂସ୍କୃତି ପୂର୍ଣ୍ଣ ଓଡ଼ିଶା ଗଠନ କରିବା। ଆଉ ଆମର ଏଇ କଳା ସଂସ୍କୃତିର ବାର୍ତ୍ତା ହିସାବରେ ଆମେ ଆମ ଅସ୍ମିତାକୁ କେବେ ବି ଭୁଲିବାକୁ ଦେବା ନାହିଁ। ଅସ୍ମିତା ଯେପରି ଆଗରୁ ଥିଲା, ଯେମିତି ଆମେ ଆଗରୁ ତା କଳା ସଂସ୍କୃତି ହେଉ କିମ୍ବା ପରମ୍ପରାକୁ ସମ୍ମାନ ଦେଉଥିଲେ, ଏବେ ମଧ୍ୟ ସେମିତି ସମ୍ମାନ ଦେବା।
ଆମର ଆଜି ହେଉଛି ମଣ୍ଡଳ ସ୍ତରୀୟ ସୁରଭି ଶିଶୁ ମହୋତ୍ସବ ସୁରଭି 2025। ଆଜି ଏଇ ବେରବୋଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୋଇଛି। ଡେଲାଙ୍ଗ ବ୍ଲକର 16ଟି ଯାକ କ୍ଲଷ୍ଟରର ସମସ୍ତ ସ୍କୁଲ ଆଜି ଭାଗ ନେଇଛନ୍ତି। ଯେଉଁ ପିଲାମାନେ କ୍ଲଷ୍ଟର ଲେଭେଲରେ ସିଲେକ୍ଟେଡ଼ ହେଇକି ଆସିଥିଲେ, ଆଜି ସେମାନେ ବିଭିନ୍ନ ବିଭାଗରେ ଭାଗ ନେଇଛନ୍ତି। ପ୍ରାୟ ଆମର ଏଠି 12ଟି ବିଭାଗର ଆୟୋଜନ ହୋଇଛି। ଯେଉଁ ପିଲାମାନେ ଏଠି ପ୍ରଥମ ସ୍ଥାନ ଅଧିକାର କରିବେ, ଆଗାମୀ ଦିନରେ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅଛି, ସେଠି ସେମାନେ ଭାଗ ନେବେ। ଆମେ ଦେଖିଛୁ କ୍ଲଷ୍ଟର ସ୍ତରରେ ଯେଉଁ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ସବୁ ସେମାନେ କୃତିତ୍ୱ ହାସଲ କରିଥିଲେ, ଯାହା ତାଙ୍କର ପ୍ରତିଭା ଥିଲା, ବିଗତ ଦିନରେ ଯେମିତି ଡେଲାଙ୍ଗ ବ୍ଲକ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ନିଜର ସୁନାମଧନ୍ୟ ଅର୍ଜନ କରିଛି। ଆଶା ରଖିଛୁ ନିଶ୍ଚିତ ରୂପରେ ଆମେ ଏ ବର୍ଷ ମଧ୍ୟ ଡେଲାଙ୍ଗ ବ୍ଲକ ରାଜ୍ୟ ସ୍ତରକୁ ଉନ୍ନୀତ ହୋଇକି ଯିବ। ଆମକୁ ଯେଉଁ ବିଭାଗରେ ବିଭିନ୍ନ ପ୍ରକାରର ଦାୟିତ୍ୱ ଦିଆଯାଇଛି, ସୁଚାରୁ ରୂପେ ଆମେ ତାକୁ ନିର୍ବାହ କରୁଛୁ ଏବଂ ଅତି ଶୃଙ୍ଖଳିତ ରୂପରେ ଏପର୍ଯ୍ୟନ୍ତ ସୁରଭି ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଆମର 507 ଜଣ ପିଲା ଏଥିରେ ଭାଗ ନେଇଛନ୍ତି। ଏଥିରେ ମୁଖ୍ୟ ବିଭାଗ କହିଲେ ଆମର ଯେଉଁ ବରିଷ୍ଠ, କନିଷ୍ଠ ଏବଂ ସର୍ବବରିଷ୍ଠ, ଜୁନିୟର, ସିନିୟର ଏବଂ ସୁପର ସିନିୟର ଏବଂ CWSN ସବୁ ପିଲାମାନେ ଭାଗ ନେଇଛନ୍ତି। ଆମର ଏଠି କୁଇଜ୍ ପ୍ରତିଯୋଗିତା ହେଉଛି, ଡିବେଟ୍ ହେଉଛି, ଏସେ ହେଉଛି, ଏଲୋକେସନ୍ ହେଉଛି, ହ୍ୟାଣ୍ଡରାଇଟିଂ ଅଛି। ଏ ସବୁ ବିଭାଗ ଗୁଡ଼ିକ ଏଠି ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି।
ଡେଲାଙ୍ଗ ବ୍ଲକର ବେରବୋଇ ହାଇସ୍କୁଲଠାରେ ଆଜି ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କରାଯାଉଥିଲା। ତ ପ୍ରଥମେ ସ୍କୁଲ, ତାପରେ କ୍ଲଷ୍ଟର ସ୍ତରୀୟ, ତାପରେ ମଣ୍ଡଳ ସ୍ତରୀୟ, ୟା ପରେ ଆପଣଙ୍କର ଜିଲ୍ଲା ସ୍ତରୀୟ, ଜିଲ୍ଲା ପରେ ରାଜ୍ୟସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ କରାଯାଏ, ଆମର ଲୋକ କଥା ଏବଂ କଳା ସଂସ୍କୃତିକୁ ନେଇକି ଆମର ତଳେ କୁନି କୁନି ପିଲାମାନଙ୍କର ଯେଉଁଭଳିଆ ସବୁ ଟ୍ୟାଲେଣ୍ଟ ଅଛି, ତାକୁ କିଭଳି ଆଗକୁ ଆସିପାରିବ, ଏଥିପାଇଁ ସରକାର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେହି ପରିପ୍ରେକ୍ଷୀରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, 2036 ମସିହାରେ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ଗଠନ ହେଉ, ସେଥିପାଇଁ ଏଇ ଯେଉଁ କୁନି କୁନି ପ୍ରତିଭାମାନେ ଅଛି, ତାଙ୍କୁ କିଭଳି ଭାବରେ ତାଙ୍କର ପ୍ରତିଭାକୁ ଉଜ୍ଜୀବିତ କରିବା, ପ୍ରତିଭାକୁ ଆଗକୁ ଆଣିବା ଏବଂ ଅଞ୍ଚଳ ବିକାଶ ପଥରେ ତାଙ୍କୁ କାର୍ଯ୍ୟରେ ଲାଗିବା, ସେଥିପାଇଁ ଏଇ କାର୍ଯ୍ୟକ୍ରମ। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେବି ଡେଲାଙ୍ଗର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଟିଚର ଏବଂ ଗୁରୁମା ଗୁରୁଜୀମାନଙ୍କୁ। ତାଙ୍କର ସମସ୍ତଙ୍କର ପ୍ରୟାସରେ ଆଜି କୁନି କୁନି ପିଲାମାନେ ତାଙ୍କର ପ୍ରତିଭା ପ୍ରତିପାଦନ କଲେ ଏବଂ ଏ ପ୍ରତିଭା ଯେଉଁମାନଙ୍କ ପାଖରେ ଅଛି, ସେମାନେ ଆଗକୁ ବଢ଼ିବାରେ ଏ ସୁରଭି ପ୍ରୋଗ୍ରାମଟି ସହଯୋଗ ହେବ ଏବଂ ଧନ୍ୟବାଦ ଦେବି ବେରବୋଇ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ମହୋଦୟଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସିଏ ହୋଷ୍ଟ ହେଇ ଏ ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମଟାକୁ ଅତି ସୁରୁଖୁରୁରେ କରିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଏ ସୁରଭି କାର୍ଯ୍ୟକ୍ରମରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଯେଉଁ କଳା ସଂସ୍କୃତି ରହିଛି, ଲୋକ କଥା ରହିଛି, ଲୋକଗୀତ ରହିଛି, ଆମେ କୁନି ବେଳେ ଦେଖିଥିଲୁ ଯେଉଁ ଯେଉଁ କଥାଗୁରା ଗାଁ ମାନଙ୍କରେ 20-30 ବର୍ଷ ପୂର୍ବରୁ ଦେଖିବାକୁ ମିଳିଥିଲା, ଏବେ ଦେଖାଯାଉନାହିଁ। ତାହା ମୁଁ ଧନ୍ୟବାଦ ଦେବି ଶିକ୍ଷକମାନଙ୍କୁ। ସେମାନେ ପୁରୁଣା ସ୍ମୃତିକୁ ଏବଂ ପୁରୁଣା ସଂସ୍କୃତିକୁ ପିଲାମାନଙ୍କ ମନରେ ଭରି ଦେଇଛନ୍ତି। ତାହା ଆଜି ଏଠି ଦେଖିବାକୁ ମିଳିଲା, ତେଣୁ ଅଶେଷ ଧନ୍ୟବାଦ।